କୋଲକାତା ବିପକ୍ଷ ମ୍ୟାଚ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ମାଷ୍ଟର ପ୍ଲାନ୍, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି କୋଲକାତା ଓ ଚେନ୍ନାଇ ମଧ୍ୟରେ ଆଇପିଏଲ୍ 2023ର 33ତମ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମଠାରେ ଖେଳାଯିବ। ଏହି ମୁକାବିଲା ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ଚେନ୍ନାଇ ନିଜର ଶେଷ ମୁକାବିଲାରେ ହାଇଦ୍ରାବାଦ ବିପକ୍ଷରେ ଏକ ସୁନ୍ଦର ବିଜୟ ହାସଲ କରିଥିବା ବେଳେ କୋଲକାତା ନିଜର ଶେଷ ମୁକାବିଲାରେ ଦିଲ୍ଲୀ ବିପକ୍ଷରେ ପରାଜୟର ସାମ୍ନା କରିଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ଆଜିର ଏହି ମୁକାବିଲା ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଚେନ୍ନାଇ ବିପକ୍ଷ ମ୍ୟାଚ୍ ପାଇଁ କୋଲକାତା ଦଳର ଚୂଡ଼ାନ୍ତ ଏକାଦଶରେ ଜେସନ୍ ରୟ, ନାରାୟଣ ଜଗଦୀଶନ, ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଆନ୍ଦ୍ରେ ରସଲ, ସୁନୀଲ ନାରିନ, ଶାର୍ଦ୍ଦୁଲ ଠାକୁର, ଲକି ଫର୍ଗୁସନ, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ସେହିପରି କୋଲକାତା ବିପକ୍ଷ ମ୍ୟାଚ୍ ପାଇଁ ସିଏସ୍କେ ଦଳର ଚୂଡ଼ାନ୍ତ ଏକାଦଶରେ ଡେଭନ କନୱେ, ଋତୁରାଜ ଗାଇକୱାଡ, ଅଜିଙ୍କ୍ୟ ରାହାନେ, ମଇନ ଅଲି, ଅମ୍ବାତି ରାୟୁଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ମହେଶ ତୀକ୍ଷଣା, ତୁଷାର ଦେଶପାଣ୍ଡେ ଏବଂ ଏମ୍ ପଥିରାଣା ଖେଳୁଥିବାର ନଜର ଆସିବେ। ଉଭୟ ଦଳ ମଧ୍ୟରେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।